ନେଇଯାଉଛି।
ଆଜି ଆଇଟମ୍ କହୁଛ ଭେଣ୍ଡି ଭଜାକୁ ଲୁଣ ଲଙ୍କା, ଆଉ କିଣ ପଖାଳ ତ ଓଳି ଓଷେଇ କରି 4 ଦିନ ଖାଉଛୁ। ଜାଳ ନ ମିଳିବାକୁ, ଖାଇବା ନ ମିଳିବାକୁ, କାମ ନ ମିଳିବାକୁ।
ଆମର ଗ୍ୟାସ୍ ମିଳୁନି। ଯେଉଁଠି 5 ରକମର ହେଉଥିଲା, ଆମେ ଗୋଟେର 2 ରକମର କରିକିରି ଆଜ୍ଞା ଖାଉଛୁ। ଆଉ କ'ଣ, ଗରିବ ଲୋକ ଆପଣ ଖାଇବା ନା, ପେଟ ପାଇଁ ତ ନାଟକ ଆଜ୍ଞା।
ଓଡ଼ିଆଙ୍କ ପେଟ ସହ ପଖାଳର ସମ୍ପର୍କ ଏତେ ନିବିଡ଼, କେବଳ ଏଇ ଆଜିର ପଖାଳ ଦିବସ ନୁହଁ, ପ୍ରତ୍ୟେକ ଦିନ ଜଡ଼ିତ ଥାଏ। ଆଉ ଏସବୁ ଜଣେ ଶ୍ରମିକ ଶ୍ରେଣୀର ଲୋକ ବା ଯେଉଁମାନେ ପ୍ରତ୍ୟେକ ଦିନ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ତାଙ୍କ ପେଟ ଏବଂ ତାଙ୍କ ମନର କଥାଠୁ ଆଉ କିଏ ବା ବେଶୀ ଜାଣିପାରିବ? ଆମ ସହିତ ଅଛନ୍ତି ଜଣେ ମାଉସୀ। ଆପଣ ଡେଲି ପଖାଳ ଖାଆନ୍ତି?
ପଖାଳ ଆଗା, ପଖାଳ ଲୁଣ ଲଙ୍କା, ଯେଉଁଦିନ ଯେଉଁଟା ମିଳିଲା। କ'ଣ କରୁ, କାମ ତ ନାହିଁ, ଭୋକରେ ରହୁ। ଗୋଟେ ଦିନ ରୋଷେଇ କରି 4 ଦିନ ଖାଉ।
ଏବେ ଆଜି ପଖାଳ ଦିବସ ପାଳନ ହେଉଛି, ସମସ୍ତେ ପଖାଳ ଖାଉଛନ୍ତି। ଆଜି ଦିନ ବହୁତ ଭେରାଇଟି। ଆପଣ ପଖାଳ ଦିବସ ବିଷୟରେ ଜାଣନ୍ତି? କ'ଣ କରନ୍ତି? ଆଜି କ'ଣ କ'ଣ ଆଇଟମ୍ କରୁଛନ୍ତି ପଖାଳ ଦିବସରେ?
ଆଜି ଆଇଟମ୍ କହୁଛ ଭେଣ୍ଡି ଭଜାକୁ ଲୁଣ ଲଙ୍କା, ଆଉ କିଣ ପଖାଳ।
ଏବେ ଦେଖୁଥିବେ ଗ୍ୟାସ୍ ମିଳୁନି। ଗ୍ୟାସ୍ ନ ମିଳିଲେ ପଖାଳଟା ଟିକେ କମ୍ ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍ଟା ତମେ କରେଇଦେବା କଥା ନା, ଆଉ ଯେ ଭିଡ଼ିଓ କଲ୍ କରି ନେବା ପାଇଁ ଗ୍ୟାସ୍ ତମେ କରେଇ ଦଉନ। ଆଉ ଉପାସରେ ପାଇବେ ଲୋକ ନା ମାଗଣା ଦଉଛନ୍ତି? ହଁ।
ମିଳୁଛି ନା ମିଳୁନି?
ନାଇଁ ତ।
ଗ୍ୟାସ୍ ମିଳୁନି। ଗ୍ୟାସ୍ ନ ମିଳିଲେ ଟିକେ ପଖାଳ ଯୋଗୁଁ ଟିକେ କମ୍ ଗ୍ୟାସ୍ ଖର୍ଚ୍ଚ ହେଉଥିବ କି ନାହିଁ?
କମ୍ ଗ୍ୟାସ୍ କେମିତି ଖର୍ଚ୍ଚ ହେଲା? ହଁ, କାଠ କୋଉଠୁ ଆଣୁ? କାଠ ଥିଲେ ତ ଆଣମୁ। ଆଉ ଗୋଡ଼ ଜାଳିକିରି ରୋଷେଇ କରି ଖାଉ ପଖାଳ। ହଁ, ଗୋଟେ ଗୋଟେ ଓଳି ରୋଷେଇ କରି 4 ଦିନ ଖାଉଛୁ। ଜାଳ ନ ମିଳିବାକୁ, ଖାଇବା ନ ମିଳିବାକୁ, କାମ ନ ମିଳିବାକୁ।
ପଖାଳଟା ଖାଇଲେ ଶାନ୍ତି ଲାଗେ।
ହଁ, ଏବେ ଶାନ୍ତି ଲାଗିବ।
ମାଉସୀ, କ'ଣ କହୁଥିଲ? ଜାଳ ଯଦି ନ ହେଉଛି ବା ପଖାଳ ଗ୍ୟାସ୍ ଖାଇବାରେ କେମିତି ପଖାଳଟା ଖାଉଛ? ଖରାଦିନେ ପେଟ ଥଣ୍ଡା ପାଇଁ କେତେ କାମରେ ଲାଗୁଛି ପଖାଳ?
କାମରେ ଲାଗୁଛି ବୋଲେ ଆମ୍ବିଳି ଝୋଝ, ଆମ୍ବିଳି ଝୋଝ ଲାଗୁଛି। ତା ଦ୍ୱିତୀୟରେ ଯଦି ଆମ୍ବିଳି ଭଉଁତି ହେଇଗଲେ ପାଣି ଟିକେ ଭଙ୍ଗା ହେଉଛି, ସେଆ ପିଇ ଖାଇବାକୁ ପଡ଼ିବ। ହଁ, ଆମ୍ବିଳି ଝୋଝ ପକେଇଲେ ସେଇଟା ଆମର। ଆଉ ଯଦି ସେ ଯେଉଁ ଆମ୍ବିଳି ଝୋଝଟା ନ ମିଳିଲେ କ'ଣ କ'ଣ ଲେମ୍ବୁ ଫେମ୍ବୁ ଆଣିଥିଲେ ତାକୁ ଟିକେ ଘାଣ୍ଟିକିରି ତାକୁ ଟିକେ ପକେଇକିରି ଆଉ ଟିକେ ପାଟିକି ମନ ସୁସ୍ଥ ଲାଗୁଯିବ, ଏତିକି।
ଆଗରୁ ଗ୍ୟାସ୍ ଥିଲାବେଳେ ଅଧିକ ଆଇଟମ୍ କରି ଖାଉଥିବେ, ତିନି ଚାରି ଜାତି। ତ ଗ୍ୟାସ୍ ନାହିଁ ତ କମି ଯାଉଥିବ। କ'ଣ କ'ଣ କରି ଖାଉଛନ୍ତି?
ଏବେ କ'ଣ ଗ୍ୟାସ୍ ସରିଗଲା ବେଳକୁ ତା ଦ୍ୱିତୀୟରେ ଗ୍ୟାସ୍ ଜାଳ ନହେଲେ ଆଳୁ ଭାତରେ ପଡ଼ିଯାଉଛି। ଆଳୁ ଭାତରେ ପଡ଼ିଗଲା, ଗ୍ୟାସ୍ ସରିଗଲା। ଆଳୁ ଯଦି ଭାତରେ ପଡ଼ିଗଲେ, ଭାତରେ ପଡ଼ିଗଲେ କଞ୍ଚାମରିଚ ପକେଇକିରି ଆମେ ସେଇଟା ଦଳିକି ଆମେ ଆଜନ କରୁଛୁ। ଏଇ ଦେଖ।
ମଉସା, ଆପଣ ବି କହୁଥିଲେ ଏଇ ଗ୍ୟାସ୍ଟା ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ତା ଯୋଗୁଁ ପଖାଳ ବେଲା ପାଖରେ ଯେଉଁ ଚାରି ପାଞ୍ଚ ଜାତିର ଥାଏ କମି କମି ଟିକେ ଆସିଲାଣି, ନୁହଁ?
ନିଶ୍ଚିତ, ନିଶ୍ଚିତ। ଆମେ କ'ଣ ପେଟ ପୁରିବା କଥା ଆଜ୍ଞା। ଗ୍ୟାସ୍ ଯେଉଁ ଆମର ଗ୍ୟାସ୍ ମିଳୁନି, ଯେଉଁଠି 5 ରକମର ହେଉଥିଲା, ଆମେ ଗୋଟେର 2 ରକମର କରିକିରି ଆଜ୍ଞା ଖାଉଛୁ। ଆଉ କ'ଣ, ଗରିବ ଲୋକ ଆପଣ ଖାଇବା ନା, ପେଟ ପାଇଁ ତ ନାଟକ ଆଜ୍ଞା। ଖାଇଲେ ସିନା ଯାହା କରିବୁ। ଆଉ କାମ ନ ମିଳିଲେ ବି ଖାଇବୁ, କାମ ମିଳିଲେ ବି ଖାଇବୁ। ଯେଉଁଠି 5 ରକମର ଖାଉଥିଲୁ, ସେଠି ଆଜ୍ଞା ଗୋଟେ ରକମର ଆଳୁ ଚୋଖା ହଉ କି ବଡ଼ି ଚଟଣି ହଉ, ଏହାକୁ ଲଗେଇକି ଖାଇବା କଥା, ଆଉ କ'ଣ।
କିନ୍ତୁ ଖରାଦିନ ଯୋଗୁଁ ଏଇ ପଖାଳ ପାଇଁ ଟିକେ ଗ୍ୟାସ୍ ସଙ୍କଟରୁ ଟିକେ ଆରାମ ଲାଗୁଥିବ ଏଇଥିପାଇଁ ଯେ ଅନ୍ତତଃ ପକ୍ଷେ ବେଶୀ ଗ୍ୟାସ୍, କମ୍ ଗ୍ୟାସ୍ ଖର୍ଚ୍ଚରେ ବେଶୀ ଗ୍ୟାସ୍ ଖର୍ଚ୍ଚ ହେଉନଥିବ। ଏପଟେ ଆପଣ କାମରେ ପେଟ ଶାନ୍ତି ରହୁଥିବ, ଗ୍ୟାସ୍ ପକେଟ୍ ବି ଟଙ୍କା ବଞ୍ଚୁଥିବ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଆମେ ଗ୍ୟାସ୍ ମିଳିଥିଲେ ଆମକୁ 5 ରକମର କରିବାର ଥିଲା। ଗ୍ୟାସ୍ ତ ମିଳୁନାହିଁ। ଯାହା ବି ହେଲେ ଆଳୁ ଚଟଣି ହଉ, ଯାହା ବି ହଉ, ଶାନ୍ତିର ଆମେ ଗଣ୍ଡେ ଖାଇକିରି ଗୋଟେ ଦିନ ରାନ୍ଧିଦେଲେ 2 ଦିନ ପର୍ଯ୍ୟନ୍ତ ଆମେ ତାକୁ ପଖାଳ କରିକି ଖାଉଛୁ।
ଓଡ଼ିଆ ଲୋକଙ୍କର ଯାହା ପ୍ରାଣ ଏବଂ କୁହାଯାଏ ଏ ପଖାଳ ଗଣ୍ଡକ ପେଟରେ ପଡ଼ିଗଲେ ମନ ଶାନ୍ତି ଏବଂ ପେଟ ଶାନ୍ତି। ସେ ଏକାରେ କିଛିଟା ରିହାତି ବା କିଛିଟା ଆରାମ ମିଳୁଛି ଯଦିଓ, କିନ୍ତୁ ତା ଭିତରେ ବି ଏମାନଙ୍କର ଦୁଃଖ ଯେ କାମ ମିଳିଲେ ସେମାନେ ଶାନ୍ତିରେ ଖାଇଲେ, କାମ ନ ମିଳିଲେ ବି ସେ ପେଟରେ ଓଦା କନା ଦେଇ ରହିଲା ଭଳିଆ ପରିସ୍ଥିତିରେ ରହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।